ବଜାରରେ ଆସିବ ନୂଆ ପ୍ଲାଷ୍ଟିକ ନୋଟ୍। ଛପାଯିବ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍। ଏହି ନୂଆ ନୋଟ୍ ପ୍ରସ୍ତୁତି ପାଇଁ ମିଳିଲା ମଞ୍ଜୁରୀ। ଛପାଯିବ 2 ବିଲିୟନ ଖଣ୍ଡ ନୂଆ ନୋଟ୍। ଦେଶରେ ନୂଆ ପ୍ଲାଷ୍ଟିକ ନୋଟ୍ ଛପାଯିବା ନେଇ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଖୁବଶୀଘ୍ର ବଜାରରେ ଦେଖିବାକୁ ମିଳିପାରେ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆକ୍ଟ 1934ର ଧାରା 25 ଅନୁଯାୟୀ ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଥିଲା। ମଞ୍ଜୁରୀ ମିଳିବା ପରେ ଖୁବଶୀଘ୍ର ଏହି ନୋଟ୍ ବଜାରରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ 1 ବିଲିୟନ ଖଣ୍ଡ ଉଭୟ 10 ଟଙ୍କା ଓ 20 ଟଙ୍କିଆ ନୋଟ୍ ଛପାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର ସଂସଦରେ କହିଛନ୍ତି ଯେ ପ୍ରଥମେ ଏହି 10 ଓ 20 ଟଙ୍କିଆ ନୋଟ୍ ଫିଲ୍ଡ ଟ୍ରାଏଲ ଭାବେ ବଜାରକୁ ଛଡ଼ାଯିବ। ଯଦି ଏହା ସଫଳ ହୁଏ, ତେବେ ଆରବିଆଇ ଏହି 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟକୁ ନିୟମିତ ଭାବେ ଜାରି କରିବ। ତେବେ ପୂର୍ବରୁ ଏହି ପ୍ରସଙ୍ଗରେ ଅନେକ ଆଲୋଚନା ହେଉଥିଲା, କିନ୍ତୁ ଏବେ ଏହି ନୋଟ୍ ଖୁବଶୀଘ୍ର ବଜାରରେ ଦେଖିବାକୁ ମିଳିବ। ତେବେ ଦେଶର ଅଧିକାଂଶ ଲୋକ ୟୁପିଆଇ ବ୍ୟବହାର କରୁଛନ୍ତି। ୟୁପିଆଇ ଦ୍ୱାରା ନଗଦ ଟଙ୍କା କାରବାର କମୁଛି ସତ, କିନ୍ତୁ ଏବେ ବି ଅନେକ ଲୋକ କାଗଜ ନୋଟ୍ ବ୍ୟବହାର କରୁଛନ୍ତି। ୟୁପିଆଇରେ ବେଳେବେଳେ ଟେକ୍ନିକାଲ ଅସୁବିଧା ହେଉଥିବାରୁ କାଗଜ ନୋଟ୍ ଉପରେ ନିର୍ଭର ହେବାକୁ ପଡ଼େ। ନେଟୱାର୍କ ଆସୁନଥିବା କିମ୍ବା ଗହଳିପୂର୍ଣ୍ଣ ସ୍ଥାନରେ ଫିଜିକାଲ ନୋଟ୍ ବ୍ୟବହାର ହୁଏ। କିନ୍ତୁ କାଗଜ ନୋଟ୍ ଛପାଇବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାଏ ଓ ନୋଟ୍ ଚିରିଲେ କିମ୍ବା ଫାଟିଲେ ଏହାକୁ ବଦଳାଇବାରେ ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହୁଏ। ତେଣୁ ଆରବିଆଇ କାଗଜ ନୋଟକୁ ବଦଳାଇ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ୍ ପ୍ରଚଳନ ଦିଗରେ ଏହା ହେଉଛି ପ୍ରଥମ ପଦକ୍ଷେପ। ଏହି ନୋଟ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ ଓ ଏହାକୁ ଛପାଇବା ଖର୍ଚ୍ଚ ବି କମ୍। ବିଶ୍ୱର 60ଟି ଦେଶରେ ପଲିମର ବା ପ୍ଲାଷ୍ଟିକ ନୋଟ୍ ବ୍ୟବହାର କରାଯାଉଛି। ତେଣୁ ଭାରତରେ ଏହି ପ୍ଲାଷ୍ଟିକ ନୋଟ୍ କେବେ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Nandi live.